ମଣିପୁରର ବିଜେପି ସରକାରରୁ ନୀତିଶଙ୍କ ସମର୍ଥନ ପ୍ରତ୍ୟାହାର। ତେବେ ନୀତିଶ ଏଇଠି ପୁଣି ଗୋଟିଏ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବେ କି, ଯାହା କୁହାଯାଉଛି। ବୀରେନ ସିଂହ ସରକାରରୁ ସମର୍ଥନ ପ୍ରତ୍ୟାହାର କରିଛି ଜେଡିୟୁ। ମଣିପୁରରେ ଅଛି ବିଜେପି ନେତୃତ୍ୱାଧୀନ ସରକାର। ନୀତିଶ କୁମାରଙ୍କର ଜେଡିୟୁ ତରଫରୁ ଘୋଷଣା ହୋଇଛି, ମଣିପୁରରେ ଜେଡିୟୁର ଜଣେ ବିଧାୟକ ଅଛନ୍ତି ଏବଂ ଏବେ ବିରୋଧୀ ଦଳ ଆସନରେ ବସିବେ। ତେବେ ରାଜ୍ୟପାଳଙ୍କୁ ଭେଟି ନିଷ୍ପତ୍ତି ଜଣାଇଲେ। ବର୍ତ୍ତମାନ ପାଇଁ ବିଜେପି ସରକାର ପ୍ରତି ବିପଦ ନାହିଁ। ଦୀର୍ଘ ଦିନ ହେଲାଣି ମଣିପୁର ଅଶାନ୍ତ ରହିଛି ଏବଂ କେନ୍ଦ୍ର ସରକାରରେ କ'ଣ ହେବ, ନୀତିଶ କୁମାରଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଦିଲ୍ଲୀରେ ମଧ୍ୟ ଏନ୍ଡିଏ ଛାଡ଼ିବେ କି ନୀତିଶ କୁମାର, ଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରାଜ୍ୟପାଳଙ୍କୁ ଭେଟି ନିଷ୍ପତ୍ତି ଜଣାଇଛନ୍ତି ଏବଂ ମଣିପୁରରେ ବିଜେପି ସରକାରରୁ ନୀତିଶଙ୍କର ସମର୍ଥନ ମଧ୍ୟ ପ୍ରତ୍ୟାହାର ହୋଇଛି। ବିଜେପି ସରକାର ପ୍ରତି ବିପଦ ବର୍ତ୍ତମାନ ପାଇଁ ନଥିବା କୁହାଯାଉଛି, କିନ୍ତୁ ଦୀର୍ଘ ଦିନ ହେଲାଣି ଏ ମଣିପୁରରେ ଯେଉଁଭଳି ଅବସ୍ଥା ଲାଗି ରହିଛି, ଅର୍ଥାତ୍ ଅଶାନ୍ତି ଲାଗି ରହିଛି, କେନ୍ଦ୍ର ସରକାରରେ କ'ଣ ହେବ? ନୀତିଶଙ୍କର ଏଇ ଯେଉଁ ପ୍ରତ୍ୟାହାର କରୁଛନ୍ତି, ସେ ତାଙ୍କ ସମର୍ଥନ ପ୍ରତ୍ୟାହାର କରୁଛନ୍ତି, କାହିଁକିନା ଗୋଟେ ବଡ଼ ସମର୍ଥନ ରହିଥିଲା ନୀତିଶଙ୍କର କେନ୍ଦ୍ର ସରକାରଙ୍କ ପ୍ରତି, ଯେଉଁଥିପାଇଁ ଏ ସରକାର ଗଠନରେ ମଧ୍ୟ ସହାୟକ ହୋଇଥିଲା। ତେଣୁ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କ'ଣ ହେବ, ପୁରା ଏଠି ଗେମ୍ ବଦଳିବ କି? ନୀତିଶ କାହିଁକି ଏଭଳି ଗୋଟେ ନିଷ୍ପତ୍ତି ନେଲେ? କାହିଁକିନା ନୀତିଶ ତ ସବୁ ସମୟରେ ତାଙ୍କୁ ସମାଲୋଚନାରେ ମଧ୍ୟ ଅନେକ ସମୟରେ ଅନ୍ୟ ଦଳ ମଧ୍ୟ କହିଛନ୍ତି ଯେ ପଲଟୁ ବୋଲି ତାଙ୍କୁ କୁହନ୍ତି, କିନ୍ତୁ ସେ ଏଇଠି ଏ ନିଷ୍ପତ୍ତି ତାଙ୍କର କିଭଳି ଆଗକୁ ସହାୟ ହେବ ନା ପୁଣି ଥରେ ସେ କିଛି ଚିନ୍ତା କରିଛନ୍ତି ଯେଉଁଥିପାଇଁ ଏଭଳି ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଏନ୍ଡିଏ ଦିଲ୍ଲୀରେ ମଧ୍ୟ ସେ ଛାଡ଼ିବେ କି ନାହିଁ, ତାହା ହେଉଛି ବଡ଼ ପ୍ରଶ୍ନବାଚୀ। ଆମ ସହିତ ଯୋଡ଼ି ହେଉଛନ୍ତି ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଅଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ନୀତିଶଙ୍କର ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? ଏ ଆଗକୁ କ'ଣ ସୂଚାଇ ଦେଉଛି ବା କ'ଣ ସଂକେତ ଦେଉଛି?
ମଣିପୁର ପାଇଁ ଉଦ୍ଦିଷ୍ଟ ନୁହେଁ, କାରଣ ନୀତିଶ ଜାଣିଛନ୍ତି ମଣିପୁରରେ ଜଣେ ଏମଏଲଏ ସମର୍ଥନ ପ୍ରତ୍ୟାହାର କଲେ ବୀରେନ ସିଂହ ସରକାରଙ୍କ ଉପରେ ପ୍ରଭାବ କିଛି ପଡ଼ିବ ନାହିଁ। ସେ ଜାତୀୟ ସ୍ତରରେ ନିଜର କର୍ତ୍ତୃତ୍ୱ ଜାହିର କରିବା ପାଇଁ, ନିଜର ସ୍ୱାଧୀନତା ଏବଂ ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ ଏ ପଦକ୍ଷେପ ନେଇଛନ୍ତି ଏବଂ ଗୋଟେ କ୍ଲିଅର ପଲିଟିକାଲ ମେସେଜ ବିଜେପିକି ଦେବାକୁ ଚାହୁଁଛନ୍ତି ଯେ ବିହାରରେ ନିର୍ବାଚନ ଅଛି, ତେଣୁ ମତେ କିଛି କଲେ ମୁଁ ସମର୍ଥନ ପ୍ରତ୍ୟାହାର କରିବାର ସମ୍ଭାବନା ଅଛି। ତେଣୁ ଏଇଟା ତାଙ୍କର ପଦକ୍ଷେପଟା ଗୋଟେ ପଲିଟିକାଲ ମେସେଜ ବିଜେପିର ଜାତୀୟ ନେତୃତ୍ୱ ପ୍ରତି ଏବଂ ଏନଡିଏ ସରକାର ପ୍ରତି। ତେଣୁ ସେ କ'ଣ ପ୍ରତ୍ୟାହାର କରିବେ ନ କରିବେ ତା ଆକଳନ କରିହେବ ନାହିଁ, କାରଣ ଆମେ ଜାଣିଛନ୍ତି ପଲଟୁରାମ ସେ ଅନପ୍ରେଡିକ୍ଟେବଲ ଭାରତୀୟ ରାଜନୀତିରେ। ତେଣୁ ଯଦିଓ ହଇଚଇ ସୃଷ୍ଟି କରିଦେଇଛନ୍ତି, ବର୍ତ୍ତମାନ ଭାରତୀୟ ରାଜନୀତିରେ ଅନେକ ପ୍ରଶ୍ନବାଚୀ ଛିଡ଼ା କରିଦେଇଛନ୍ତି, କିନ୍ତୁ ହଠାତ୍ ସେ ଇମିଡିଏଟଲି ପ୍ରତ୍ୟାହାର କରିବେ ସମର୍ଥନ, ସିଏ ସମ୍ଭାବନା ବହୁତ କମ୍ ଅଛି, କିନ୍ତୁ ଭବିଷ୍ୟତରେ କରିବାର ସମ୍ଭାବନା ଆକୁ ଏଠି ଦେଇ ହେବନି। ତେଣୁ ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ ବିଜେପିକୁ ପ୍ରେସର ରଖିବା ଏବଂ ଯୋଉ ତିକ୍ତତା କିଛି ଦିନ ହବ ବିଜେପି ତାଙ୍କ ଭିତରେ ଚାଲିଥିଲା ବିହାର ରାଜନୀତିରେ ବିଶେଷ କରିକି, ସେଇଥିରେ ସେ ଗୋଟେ କ୍ଲିଅର ପଲିଟିକାଲ ମେସେଜ ବିଜେପିକି ଦେବାକୁ ଚାହୁଁଛନ୍ତି ଯେ "Don't meddle with me", ମୋ ସହିତ ଖେଳ ନାହିଁ ବା ମୋ ସହିତ ଏପଟ ସେପଟ କର ନାହିଁ। ତେଣୁ ନିଜର ରାଜନୈତିକ ଅସ୍ତିତ୍ୱ ଜାହିର କରିବା, ଶକ୍ତି ପ୍ରଦର୍ଶନ କରିବା ଏବଂ ବିଜେପି ଗୋଟେ ପ୍ରେସରରେ ରଖିବା, ଇଏ ଏଇ ଯୋଉ ପଦକ୍ଷେପର ଉଦ୍ଦେଶ୍ୟ ବୋଲିକି ଯାହା ଆକଳନ କରାଯାଏ।
କିନ୍ତୁ ଆଗକୁ ତାଙ୍କର ଦିଲ୍ଲୀରେ କ'ଣ ଭୂମିକା ରହିବାକୁ ଯାଉଛି, ଇଏ ହେଉଛି ବର୍ତ୍ତମାନର ପ୍ରଶ୍ନ। କାହିଁକି ନା ସେ ମଣିପୁରରେ ତ ସମର୍ଥନ ପ୍ରତ୍ୟାହାର କରିଲେ, ଆଗକୁ ଦିଲ୍ଲୀରେ ବି ଏନ୍ଡିଏର ସମର୍ଥନ ପ୍ରତ୍ୟାହାର କରିବେ କି, କିଛି ସମ୍ଭାବନା ରହୁଛି କି?
ନାଇଁ, ସେ ତାଙ୍କର ଉଦ୍ଦେଶ୍ୟ ବିଜେପିକୁ ପ୍ରେସର ରଖିବାକୁ ଚାହୁଁଛନ୍ତି। ମଣିପୁରରେ ଜଣେ ସମର୍ଥନ ପ୍ରତ୍ୟାହାର କରିଦେଲେ ମଣିପୁର ସରକାରରେ ପ୍ରଭାବ ପଡ଼ିବ ନାହିଁ, ସେ କଥା ସେ ବି ଜାଣିଛନ୍ତି। ମଣିପୁର ବୀରେନ ସିଂହ ସରକାରଙ୍କର ପତନ ହଉନାହିଁ ଏବଂ ତାଙ୍କର 5 ଜଣ ଏମଏଲଏ ଅଲରେଡି ବିଜେପି ନେଇଯାଇଛି, ଟେନ୍ଥ ସିଡ୍ୟୁଲରେ ସେ ବି ବିଚାରାଧୀନ ଅଛି। ତାଙ୍କର ଉଦ୍ଦେଶ୍ୟ ହେଉଛି ଦିଲ୍ଲୀ। ସେ ବିଜେପି କି ପ୍ରେସର ରଖିବାକୁ ଚାହୁଁଛନ୍ତି ଏବଂ ବିଜେପି ଆକଳନ ରହିବ ଯେ ୱିଡ୍ର କରିଦେବେ, ଯୋଉଟା ପ୍ରଶ୍ନବାଚୀ ଛିଡା କରିବ, ସଙ୍କଟ ସୃଷ୍ଟି କରିବ ଜାତୀୟ ସରକାର ପାଇଁ, କେନ୍ଦ୍ର ସରକାରଙ୍କ ପାଇଁ। ସେଇଥିପାଇଁ ସେ ବିଜେପି ପ୍ରେସର ରଖିବାକୁ ଚାହୁଁଛନ୍ତି। ୱିଡ୍ର କେତେବେଳେ କରିବେ, କେମିତି କରିବେ, ଆକଳନ ଡିଫିକଲ୍ଟ। କିନ୍ତୁ ବର୍ତ୍ତମାନ ଏଇ ମେସେଜଟି ତାଙ୍କର ସ୍ପଷ୍ଟ, ବିଜେପିକି ପ୍ରେସରରେ ରଖିବା ଏବଂ ଜାତୀୟ ରାଜନୀତିରେ ନିଜର ଅସ୍ତିତ୍ୱ ବା ଶକ୍ତିଟାକୁ ପ୍ରଦର୍ଶନ କରିବା, ଯାହାଫଳରେ ଗୋଟେ ହଇଚଇ ହବ। ଏବଂ ବିହାର ଯେହେତୁ ନିର୍ବାଚନ ଅଛି, ତାକୁ ଆଖି ଆଗରେ ରଖିକି ଏ ପଦକ୍ଷେପଟି ସେ ନେଇଛନ୍ତି ଯେ ବିଜେପି ଉପରେ ଗୋଟେ ଚାପ ସୃଷ୍ଟି କରିବା ଯେ ମୁଁ ତମଠୁ ୱିଡ୍ର କରିଦେବି, ମୋ ସହିତ ସେମିତି କର ନାହିଁ ବା
ଏଇଟା ତ ଆରମ୍ଭରୁ ବି ସାର୍ ଗୋଟିଏ ଦ୍ୱନ୍ଦ୍ୱ ରହୁଥିଲା ଯେ କୋଉ ସମୟରେ କିଛି ବି ନିଷ୍ପତ୍ତି ନେଇପାରନ୍ତି ନୀତିଶ, ଏବଂ ନୀତିଶଙ୍କ ଉପରେ ଯେହେତୁ ଗୋଟେ ବିଜେପି ତାର ସାଙ୍ଗରେ ରହିଥିଲା ଏବଂ ସେ ତାଙ୍କର ସମର୍ଥନ ପୂର୍ବରୁ ଜଣାଇଥିଲେ, ତ କୋଉଠି ନା କୋଉଠି ଏବେ ତାଙ୍କର ଟିକେ ନିଷ୍ପତ୍ତି ପୁଣି ଥରେ ସେ ବଦଳିବା ନିଷ୍ପତ୍ତିକୁ ନେଇକରି ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ତାଙ୍କ ଉପରେ ଦଳ ବିଜେପି ଭରସା କରିଲା, କିନ୍ତୁ ଏବେ କୋଉଠି ନା କୋଉଠି ଅଡୁଆରେ ପଡ଼ିବ କି ଆଗକୁ?
ବିଜେପି ତାଙ୍କ ଉପରେ ଭରସା କରିବା ଛଡା ବିଜେପି କିଛି ବିକଳ୍ପ ନଥିଲା। ତେଣୁ ବର୍ତ୍ତମାନ ବିଜେପି ତାଙ୍କ ଉପରେ ତ ଭରସା କରିଛି, ସରକାର ଚାଲିଛି ଏନଡିଏ ସରକାର। କିନ୍ତୁ କଥା ହଉଛି ବିଜେପି ସହିତ ତାଙ୍କର ସମ୍ପର୍କ ଏଇ ଗତ କିଛି ମାସ ଧରିକି ତିକ୍ତ ହଉଥିଲା, ଯୋଉଟା ଜାତୀୟ ଗଣମାଧ୍ୟମରେ ଅଲଗା ଆଡେ ଆଲୋଚନା ହଉଥିଲା ଯେ ତାଙ୍କ ସହିତ ସମ୍ପର୍କ ଏତେ ଭଲ ନଥିଲା। ତେଣୁ ଏଇ ଯୋଉ ବିହାରରେ ଆଗାମୀ ଦିନରେ ନିର୍ବାଚନ ଅଛି ଏବଂ କେନ୍ଦ୍ର ସରକାରଙ୍କୁ ପ୍ରେସରରେ ରଖିବା ପାଇଁ କି ନେଇଛନ୍ତି, ସୋ that BJP ଭାବିବ ଯେ କେନ୍ଦ୍ର ସରକାର ଦୁର୍ବଳ ହବ ଆଉ କରିଯାଇପାରେ ଏନଡିଏ। ତେଣୁ ବାର୍ଗେନିଂ ଟାକ୍ଟିକ୍ସ ନୀତିଶ କୁମାରଙ୍କର ଏବଂ ବିଜେପିକି ପ୍ରେସର ରଖିବାର ଗୋଟେ ମୂଳ ଚାଲ। ତେଣୁ ତାଙ୍କୁ ତ ଆକଳନ କରିହେବନି, ଯାହା ମୁଁ କହିଲି, ସେ ଏନି ମୁମେଣ୍ଟ ୱିଡ୍ର କରିବାର ମନା କରିଦେଇ ହେବନି ବା ଏ ଆଶଙ୍କା ସବୁବେଳେ ରହିବ। ଏ ଆଶଙ୍କାରେ ବିଜେପିକି ରଖିବାକୁ ସେ ଚାହୁଁଛନ୍ତି, ଚାପରେ ରଖିବାକୁ ବିଜେପିକି ସେ ସବୁବେଳେ ଚାହୁଁଛନ୍ତି ଏଇ ପଦକ୍ଷେପ ଦ୍ୱାରା। ଯଦିଓ ୟାର ମଣିପୁରରେ ହେଇଛି, କିନ୍ତୁ ୟାର ପ୍ରଭାବ ମଣିପୁର ବାହାରେ କରିବା ପାଇଁ ସେ ଏଇ ପଦକ୍ଷେପଟି ନେଇଛନ୍ତି।
ନିହାତି ଭାବରେ, ଏବଂ ରାଜନୀତିର ଗୋଟିଏ ଖୁବ୍ ଭଲ ଭାବରେ ଖେଳିବା ଜାଣିଛନ୍ତି ନୀତିଶ, ଆଉ ସେ କେଉଁ ସମୟରେ କ'ଣ ନିଷ୍ପତ୍ତି ନିଅନ୍ତି ତାହା ସବୁବେଳେ ସମସ୍ତଙ୍କୁ ସରପ୍ରାଇଜ ହିଁ କରିଥାଏ। ଆଉ ଏଭଳି ନିଷ୍ପତ୍ତି ଆଗକୁ ଯେ କେଉଁ ମୋଡ଼ ନେବ ତାହା ବର୍ତ୍ତମାନ ନିଶ୍ଚିତ ଭାବରେ ବିଜେପିକୁ ଟିକେ ଦ୍ୱନ୍ଦ୍ୱରେ ପକାଇବ ଏବଂ ତାଙ୍କ ଉପରେ ପ୍ରେସର ମଧ୍ୟ ଆସିବ, ଏହା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ପ୍ରଫେସର ମାନସ ବେହେରା, ରାଜନୈତିକ ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ।